ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଯିବା ମୋର ଫାର୍ମର ଭିଜିଟ୍। ବହୁତ ଦିନ ଭାବୁଥିଲି ମୋ ନିଜର ଫାର୍ମ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ଆଜି ମୋର ଫାର୍ମଟା କେମିତି ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆସି ମୁଁ ମୋ ଫାର୍ମ ପାଖରେ ପହଞ୍ଚି ସାରିଛି। ବର୍ତ୍ତମାନ ନଡ଼ା ଏଠି ଗଦିଆ ହେଇଛି। ହେଉଛି ଫାର୍ମର ଷ୍ଟୋର ରୁମ୍। ହେଉଛି ଏଣ୍ଟ୍ରି କରିବା ପାଇଁ ଦ୍ୱାର। ଦେଖିପାରୁଥିବେ, ଟାଙ୍କିରେ ବର୍ତ୍ତମାନ ପାଇଁ ନଡ଼ା ଭିଜିଆ ହେଇଛି। ଆଜି ରାତିରେ ପାଣି ଦିଆଯିବ ସେଥିରେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋର କୁନି ଫାର୍ମ। ଆସନ୍ତୁ ଯିବା ଭିତରକୁ, ଦେଖିବା ଫାର୍ମର କେମିତି ହେଇଛି ଫାର୍ମଟି। ଏ ଲାଇନ୍ଟି ଆପଣ ଦେଖିପାରୁଥିବେ, ବାଉଁଶ ନାହିଁ ବୋଲି ବନ୍ଧା ହୋଇପାରିନି ମଧ୍ୟ। ଦେଖିପାରୁଥିବେ, ଏପଟ ଲାଇନ୍ରେ କିଛି ବେଡ଼୍ ମଧ୍ୟ ପଡ଼ିସାରିଛି, 2 ଦିନ ହେବ। ଦେଖିପାରୁଥିବେ, ଫାର୍ମ କେତେ ସୁନ୍ଦର ମଧ୍ୟ ହେଇଛି। ଯେଉଁ ଫାର୍ମର ବାହାର ଦୃଶ୍ୟ ଏପଟେ ଦେଖିପାରୁଥିବେ। ଏ ଫାର୍ମର ଆଉ ଏକ ଲାଇନ୍ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଚାଷ ଏକୁଟିଆ କରୁଛି। ଆଗରୁ ଭାଇମାନେ ଥିଲେ, ସାହାଯ୍ୟ ସହଯୋଗ କରୁଥିଲେ। ବର୍ତ୍ତମାନ ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ ଚାଷ କରୁଛି। ଦେଖିପାରୁଥିବେ, ଇଏ ଟାଙ୍କି ଖୋଳା ହେଇଥିଲା ଟାଙ୍କି ହେବା ପାଇଁ, କିଛି କାରଣ ସକାଶୁ ହେଇପାରିନି। ଏପଟେ ଦେଖନ୍ତୁ, ନଡ଼ା ମଧ୍ୟ ଗଦା ହେଇଛି, କାଲି ପାଇଁ ବତୁରା ଯିବ। ଇଏ ହେଉଛି ମୋ ଫାର୍ମର ଟୋଟାଲ ଭିଜିଟ୍। ଆସନ୍ତୁ ଯିବା ଷ୍ଟୋର ରୁମ୍କୁ, କ'ଣ ରହିଛି ଷ୍ଟୋର ରୁମ୍ରେ ଦେଖିବା। ଇଏ ହେଉଛି ମୋ ଷ୍ଟୋର ରୁମ୍, ଖୋଲା ମଧ୍ୟ ଅଛି ଆଗରୁ। ଛତୁ ମଞ୍ଜି ଥୁଆ ହେଇଛି, ନେଟ୍ ପାଲ, ଜରିପାଲ ମଧ୍ୟ ରହିଛି। ଏଇଠି ମଧ୍ୟ କାଚ ମଧ୍ୟ ଥୁଆ ହେଇଛି, ଚୂନ ଥୁଆ ହେଇଛି ମଧ୍ୟ, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।